ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରି ଲାଇକ୍ ଗୋଟିଏ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି କନ୍ୟା 6 ଦିନ, ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଅପରାହ୍ନ 1:36 ପର୍ଯ୍ୟନ୍ତ, ପରେ ଅଷ୍ଟମୀ ତିଥିର ପ୍ରବେଶ। ଜ୍ୟେଷ୍ଠା ନକ୍ଷତ୍ର, ଆୟୁଷ୍ମାନ ଯୋଗ, ବଣିଜ କରଣ। ଆଜି ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରୁଅଛନ୍ତି ଅପରାହ୍ନ 3:36 ପର୍ଯ୍ୟନ୍ତ, ପରେ ଧନୁରାଶିକି ଗମନ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5:38, ସୂର୍ଯ୍ୟାସ୍ତର ସମୟ 5:39 ରହିଅଛି ଏବଂ ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର ରହିଅଛି। ଦର୍ଶକ ବନ୍ଧୁ, ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଲୋକମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ କାୟମ ରହିବ। ରାଜନୀତିରେ ମନୋକାମନା ଆପଣଙ୍କର ପୂରା ହେବ। ନୂଆ ସ୍ରୋତରୁ ଧନଲାଭ ହେତୁ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ପ୍ରେମରେ ସଫଳତା ମିଳିବ। ବନ୍ଧୁଙ୍କ ଠାରୁ ଭଲ ଖବର ଆପଣ ପାଇବେ। କାର୍ଯ୍ୟାଳୟର ବାତାବରଣ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ଆପଣଙ୍କର ନିବିଡ଼ତା ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଆପଣ ଦେବେ। ଆପଣଙ୍କ ଜୀବନରେ ସୁଖଦ ସମ୍ପର୍କ ଆରମ୍ଭ ହେବ। ଚାକିରି ବୃତ୍ତିରେ କିଛି ଲାଭ ମଧ୍ୟ ଆପଣଙ୍କୁ ଆଜି ହୋଇପାରେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଦୀର୍ଘ ଦିନରୁ ସ୍ଥଗିତ ଥିବା କାମ ଆପଣଙ୍କର ପୂରା ହେବ। ଉଚ୍ଚ ଅଧିକାରୀ ବର୍ଗ ଆପଣଙ୍କ ଉପରେ ଖୁସି ରହିବେ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ଆଜି ମଧ୍ୟ ହୋଇପାରେ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ଆପଣଙ୍କର ପୂରା ହେବ। ନୂଆ ସମ୍ଭାବନା ମିଳିପାରେ। ବିଜ୍ଞାନ ଛାତ୍ର ଆଜି ନୂଆ ଶିକ୍ଷା ଲାଭ କରିବେ। ଯେଉଁ କାମ କରିବାକୁ ଆପଣ ଚାହିଁବେ, ବିନା ବାଧାରେ ସମ୍ପନ୍ନ ହେବ। ବ୍ୟବସାୟୀଙ୍କୁ ଲାଭ ଆଜି ମିଳିବ। ଜୀବନସାଥୀଙ୍କ ସହ ସମ୍ବନ୍ଧରେ ତାଳମେଳ ଆପଣ ବଜାୟ ରଖନ୍ତୁ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ମିତ୍ରଙ୍କ ପରାମର୍ଶ କାମରେ ଆସିବ। କାର୍ଯ୍ୟଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ଭାଗିଦାରୀ କାରବାରରୁ ଭଲ ଫଳାଫଳ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସମ୍ବନ୍ଧ ଆପଣଙ୍କର ମଧୁର ହେବ। ମିତ୍ରଙ୍କ ମାଧ୍ୟମରେ ଆପଣଙ୍କର କିଛି ଆଶା ପୂରା ହେବ। ସକାରାତ୍ମକ ଭାବନା ଆପଣଙ୍କ ଲାଗି ଲାଭଦାୟକ ସାବ୍ୟସ୍ତ ହେବ। ରାଜନୈତିକ ମହତ୍ୱାକାଂକ୍ଷା ଆପଣଙ୍କର ପୂରା ହେବ। ସାମାଜିକ କାର୍ଯ୍ୟରେ ମନ ଲାଗିବ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧିର ସୁଯୋଗ ମିଳିବ। ବ୍ୟବସାୟରେ ବିକ୍ରି ବଢ଼ିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଉତ୍ତମ ରହିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ପ୍ରଭୁଙ୍କ ଆରାଧନାର ମନକୁ ଶାନ୍ତି ମିଳିବ। ସାଧୁ ସନ୍ତଙ୍କ ସହିତ ସମ୍ପର୍କ ବଢ଼ିବ। ଆପଣଙ୍କ ଇଚ୍ଛା ପୂରା କରିବା ଲାଗି ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ପୂରା ହେବ। ଆର୍ଥିକ ମାମଲା ପାଇଁ ଦିନଟି ଭଲ ରହିବ। ସ୍କୁଲରେ ଶିକ୍ଷକ ଆପଣଙ୍କ କାମରେ ଖୁସି ଆଜି ହେବେ ନାହିଁ। କୌଣସି ଲକ୍ଷ୍ୟକୁ ନେଇ ଉତ୍ସୁକ ରହିବେ। ଆଇନଜୀବୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଚାକିରିଜୀବୀଙ୍କୁ ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆପଣଙ୍କ ଆଖପାଖରେ ମଧୁର ବାତାବରଣ ରହିବ। କୌଣସି ଜରୁରୀ କାମ ଜୀବନସାଥୀଙ୍କ ସହିତ ପରାମର୍ଶ କରି କରନ୍ତୁ, ଲାଭ ହେବ। ଶରୀର ସୁସ୍ଥ ରହିବା ଲାଗି ପ୍ରତିଦିନ ପ୍ରାତଃ ଭ୍ରମଣ ଟିକିଏ ଆପଣ କରନ୍ତୁ। ବୁଦ୍ଧିମତାରେ କାମ କଲେ ଆପଣଙ୍କୁ ଫାଇଦା ହେବ। କ୍ୟାରିୟରରେ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଚାକିରିଆଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଧର୍ମ କର୍ମରେ ରୁଚି ଆପଣଙ୍କର ଆଜି ବଢ଼ିପାରେ। ଗୁରୁଜନଙ୍କ ପ୍ରତି ମନରେ ଦୟାଭାବ ରହିବ। ଅଫିସରେ ଆପଣଙ୍କ କାମର ପ୍ରଶଂସା ମଧ୍ୟ ହେବ। ଆଜି କୌଣସି ଦିଗରୁ ଆପଣ ସୁସମ୍ବାଦ ମଧ୍ୟ ପାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ପରିଧାନ ବ୍ୟବସାୟୀ ବ୍ୟବସାୟ ପ୍ରତିଷ୍ଠାନକୁ ବିସ୍ତାର କରିପାରନ୍ତି। ବେପାରରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ମିଳିବ। ଛାତ୍ର କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ଗୁରୁଙ୍କ ସାହାଯ୍ୟ ମଧ୍ୟ ନେବେ। ଅଫିସରେ କୌଣସି ନୂଆ ପରିଯୋଜନାରେ କାମ କରିବେ। ପ୍ରଭୁଙ୍କୁ ଆରାଧନା ଆପଣ ଆଜି କରନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସରକାରୀ ନେଣଦେଣରେ ଆପଣଙ୍କୁ ଲାଭ ମିଳିବ। ସଫଳତା ପାଇବାର ଦିନଟିଏ। ଜରୁରୀ କାମ ସମାପ୍ତ କରିବା ଯୋଗୁଁ ଆଶ୍ୱସ୍ତ ଅନୁଭବ କରିବେ। ଧନ ମାମଲାରେ ସ୍ଥିତି ଆପଣଙ୍କର ଉତ୍ତମ ରହିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆଜି ଉର୍ଜାରେ ପରିପୂର୍ଣ୍ଣ ରହିବେ।
ଆପଣ ନିଜର କାମକୁ ଠିକ୍ ଭାବେ ନିର୍ବାହ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଅଶାନ୍ତିର ସମାଧାନ ଆଜି ହେବ। ବନ୍ଧୁଙ୍କ ସହିତ ବାହାରକୁ ଆପଣ ଭ୍ରମଣରେ ଯାଇପାରନ୍ତି। ଘର ପରିଷ୍କାର କରିବାରେ ସମୟ ଆଜି ଆପଣ ଦେବେ। ଆଜି ଆପଣଙ୍କର ଅଶାନ୍ତି ଟିକେ ବଢ଼ିପାରେ। ବ୍ୟବସାୟରେ ପ୍ରଚୁର ଲାଭ ମଧ୍ୟ ଆଜି ଆପଣଙ୍କର ହେବ। ଠିକ୍ ଦିଗରେ କାମ କରି ଅଧିକାଂଶ ସମସ୍ୟାର ସମାଧାନ କରିନେବେ। ବ୍ୟବସାୟରେ ଲାଭ ପାଇବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ସୁଖଦ ହେବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଦିନଟି ଆପଣଙ୍କ ଲାଗି ଭଲ ମୁହୂର୍ତ୍ତ ନେଇ ଆସିବ। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭ ହେବ। ସମ୍ପର୍କୀୟଙ୍କ ସହିତ ମିଳନର ଯୋଗ ମଧ୍ୟ ରହିଛି। ସନ୍ତାନଙ୍କ କ୍ୟାରିୟର ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି। ପଇସା ସମ୍ବନ୍ଧିତ କୌଣସି ବଡ଼ ମାମଲାର ସମାଧାନ ହୋଇଯିବ। ଆଜି ଆପଣଙ୍କର ବଡ଼ ସ୍ୱପ୍ନ ପୂରା ହେବାର ଦେଖାଦେଉଛି। ଧନ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ବାହାର କରିବେ। ନୂଆ ଉତ୍ସରୁ ଧନ ପ୍ରାପ୍ତି ହେବ। ପ୍ରେମରେ ସଫଳତା ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ଦିନଟି ଭଲ ଭାବରେ କଟିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆପଣ ନିଜ ଉପରେ ଗର୍ବ ଅନୁଭବ ଆଜି କରିବେ। ଚାକିରିଆଙ୍କୁ ବିଶେଷ ସଫଳତା ଲାଭ ହେବ। ପଇସା ରୋଜଗାର ପାଇଁ ଦିମାଗରେ ନୂଆ ବିଚାର ମଧ୍ୟ ଆପଣଙ୍କର ଆସିପାରେ। ପାରିବାରିକ ସ୍ଥିତି ଆଜି ଠିକ୍ଠାକ୍ ରହିବ। ଅଧ୍ୟାପକଙ୍କ ଲାଗି ଧନ ଲାଭର ନୂଆ ରାସ୍ତା ଖୋଲିବ। ନୂଆ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ବ୍ୟବସାୟରେ ଉନ୍ନତି ମଧ୍ୟ ଦେଖାଦେଉଛି। ପୁରୁଣା ବିଷୟକୁ ନେଇ ମାନସ ମନ୍ଥନରେ ସମୟ ବିତିବ। ଗମ୍ଭୀର ମାମଲାକୁ ଶାନ୍ତି ଓ ଧୈର୍ଯ୍ୟ ଧରି ସମାଧାନ କରନ୍ତୁ। ଅଚାନକ ଧନ ଲାଭ ମଧ୍ୟ ଯୋଗ ରହିଛି। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜିର ଦିନଟି ପୂର୍ବ ଦିନ ଅପେକ୍ଷା ଭଲ ରହିବ। ଚାକିରିରେ ବଡ଼ ସୁଯୋଗ ମିଳିବା ହେତୁ ଧନ ଲାଭ ହେବ। ଆପଣଙ୍କ ମନର କଥା ବନ୍ଧୁଙ୍କ ସହିତ ବାଣ୍ଟିବେ। ବିଦ୍ୟାର୍ଥୀଙ୍କୁ କ୍ୟାରିୟର ସମ୍ବନ୍ଧରେ ଭଲ ଖବର ଆଜି ମିଳିବ। ଅଚାନକ କୌଣସି ବନ୍ଧୁ ଆପଣଙ୍କୁ ସାକ୍ଷାତ କରିବାକୁ ଆସିପାରନ୍ତି। ବ୍ୟବସାୟୀଙ୍କ ଲାଗି ଭଲ ଦିନଟିଏ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ସାକ୍ଷାତ ଆଲୋଚନା ଆପଣ କିଛି କ୍ଷେତ୍ରରେ କରିପାରନ୍ତି। ମନରେ ଲାଗି ରହିଥିବା ଓଲଟପାଲଟ ଚିନ୍ତାଧାରା ଆପଣଙ୍କର ସମାପ୍ତ ହୋଇଯିବ। ଅଫିସରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ଆଜି ପ୍ରାପ୍ତ ହେବ। ବିବାହିତଙ୍କ ଲାଗି ଦିନଟି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କ ମନୋଭାବ ଭଲ ରହିବ। ଜୀବନସାଥୀଙ୍କୁ ମନର କଥା କହିବେ। ବେପାରର ଶୁଭାରମ୍ଭ କରିବା ଲାଗି ଦିନଟି ଉତ୍ତମ। ଚାକିରିରେ ସମର୍ପିତ ଦାୟିତ୍ୱ ଆପଣ ଆଜି ସୁରୁଖୁରୁରେ ତୁଲାଇବେ। ବେପାରରୁ ଅଚାନକ ଫାଇଦା ହେବ। ସାରା ଦିନ ଖୁସିରେ ଆପଣ ରହିବେ। ବ୍ୟବସାୟୀ ନୂଆ କ୍ଷେତ୍ରରେ ଅର୍ଥ ମଧ୍ୟ ଆଜି ବିନିଯୋଗ କରନ୍ତୁ, ଦେଖିବେ ଭବିଷ୍ୟତରେ ଲାଭ ହେବ। ଧର୍ମ କାର୍ଯ୍ୟରେ ସମୟ ଆପଣଙ୍କର ଆଜି ବିତିବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବା ହେତୁ ଭବିଷ୍ୟତରେ ଆପଣଙ୍କୁ ଅଧିକାଂଶରେ ଫାଇଦା ମଧ୍ୟ ହେବ। ନିକଟସ୍ଥ ସହରକୁ ଯାତ୍ରାରେ ଆପଣ ଆଜି ଯାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। କାମଧନ୍ଦା କ୍ଷେତ୍ରରେ ଚ୍ୟାଲେଞ୍ଜ ଆସିବ। ଅନ୍ୟମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରନ୍ତୁ ନାହିଁ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଆପଣ ଯାତ୍ରାରେ ଯିବେ। ଛାତ୍ରଛାତ୍ରୀମାନେ ମନ ଲଗାଇ ପାଠ ପଢ଼ନ୍ତୁ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। କମ୍ ପରିଶ୍ରମରେ ଯଥେଷ୍ଟ ସଫଳତା ଆପଣ ପାଇବେ। ଠିକାଦାରୀ କରୁଥିବା ବ୍ୟକ୍ତିବିଶେଷଙ୍କୁ ଲାଭ ମଧ୍ୟ ମିଳିବ। ଭାଗ୍ୟର ପୁରା ସହଯୋଗ ଆପଣ ପାଇବେ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନାରେ ଲାଭ ହେବ। ପ୍ରେମୀ ଯୁଗଳଙ୍କ ଲାଗି ଆଜି ଦିନଟି ଉତ୍ତମ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।